ଚିତ୍ରଟିରେ କଣ ଦେଖୁଛ?
ତିରଙ୍ଗା ପତାକା।
ତ୍ରିରଙ୍ଗା ପତାକା ଉଡୁଛି ନାଇଁ? ଆଚ୍ଛା, ତ୍ରିରଙ୍ଗା ପତାକା ଆମେ କୋଉ କୋଉ ଦିନ ଉଡଉ?
ସ୍ୱାଧୀନତା ଦିବସ,
ଆଉ ଗୋଟେ ଜାନୁଆରୀ 26ରେ ହୁଏ ସାଧାରଣତନ୍ତ୍ର ଦିବସ। ତ ଏଇଠି ଆମେ ଏବେ ସ୍ଵାଧୀନତା ଦିବସ ଉପରେ ଜାଣିବା। ଏଥର ଅଗଷ୍ଟ ମାସ 15 ତାରିଖରେ ସ୍ଵାଧୀନତା ଦିବସ ପାଳନ କରାହେଲା। ତମେ ଫାଷ୍ଟ କୁହ, କଣ କଣ କରାଗଲା ସେଦିନ ମତେ କହିଲ।
ଜାତୀୟ ପତାକା
ଷ୍ଟାର୍ଟିଂ ତମେ ସ୍କୁଲକୁ ଆସିଲ, ହଁ, ହାଉସ ୟୁନିଫର୍ମ ସେଦିନ ତମେ ପିନ୍ଧିଥିଲ। ଆଉ କଣ? ବୁଟ। ଆଚ୍ଛା, ତାପରେ ତମେ ବାହାରିଲ, ଆମର ସ୍କୁଲ ସଫେଇ କରିକି, ଆମେ ସଫାସୁତୁରା କରିକି ଆମେ ବାହାରିଲେ କଣ ପ୍ରଭାତ ଫେରି ଗାଁ ବୁଲି ନାଇଁ? ପୁରା ଗାଁ ବୁଲିଲ ନା ନାଇଁ? କଣ କଣ ସ୍ଲୋଗାନ ଦିଆ ହଉଥିଲା କହିଲ?
ସ୍ୱାଧୀନତା ଦିବସ, ଅଗଷ୍ଟ 15, ସ୍ୱାଧୀନତା ଦିବସ, ଅଗଷ୍ଟ 15, ସ୍ୱାଧୀନତା ଦିବସ।
ତାପରେ ସ୍ଵାଧୀନତା ଦିବସ, ସ୍ଵାଧୀନତା ଦିବସ, ସ୍ଵାଧୀନତା ଦିବସ। ହଁ।
ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି। ऊपर देखो, नीचे देखो, जहाँ भी देखो, भारत माता की, भारत माता की, भारत माता की।
ମତେ ଲାଗିଲା ମୁଁ ଏବେ ସତରେ ଆଉ ଅଗଷ୍ଟ 15କୁ ପଳେଇ ଆସିଲେ କି? ଆଁ, ଓହୋ, ତମର ସବୁ ସ୍ଲୋଗାନ ମନେ ଅଛି ପିଲେ? ଆମର ହଁ, ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା ନାଇଁ? ଓ ନାଇଁ, ଛାଡ଼ି ନ, ତମେ କହୁଥିଲ, ମୁଁ ନିଜେ ଅଟକେଇ ଦେଲି, କାରଣ ତମେ ପୁରା ମାହୋଲ ପୁରା ଚେଞ୍ଜ କରିଦେଲ। ମୁଁ ଏବେ ଭୁଲିଗଲି ଆମେ ପଢୁଛେ ବୋଲି। ମତେ ଲାଗିଲା ଏଥର ଯିବା କି ଆଉ ବାହାରକୁ ପତାକା ଉତ୍ତୋଳନ କରିବା ପାଇଁ। ଆଚ୍ଛା, ଏବେ ସ୍ଲୋଗାନ ଦେଇ ତମେ ଫେରିଲା ପରେ କଣ କରାହେଲା ସ୍କୁଲରେ? ଆଉ ଯୋଉ MDM ହେଇଥିଲା, ରୋଷେଇ ତ ଆମର ପତାକା ଉତ୍ତୋଳନ ହେଲା, ଆଉ ଗୋଟେ ହେଇଛି ପ୍ୟାରେଡ ହେଇଛି ଆମର, ଏମିତି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍। ବାহ! ତାପରେ ଆମେ ପତାକା ଉତ୍ତୋଳନ କରିଥିଲେ। ଯୋଉ ଆମର ପତାକାରୁ ଫୁଲ ପଡିଲା, ସେଇ ସମୟରେ ଆମେ ଆମର କଣ ଗାଇଲେ? ଜାତୀୟ ସଙ୍ଗୀତ ଗାଇଲେ ନା? ଜାତୀୟ ସଙ୍ଗୀତ କଣ କି? ଜନଗଣ ମନ ଅଧିନାୟକ ଜୟ ହେ। ଆମର ଦେଶ, ଭାରତ ଦେଶ କେବେ ସ୍ୱାଧୀନ ହୋଇଥିଲା?
1947 ମସିହା ଅଗଷ୍ଟ 15।
Very good. ଆଉ ସେଇ ଦିନକୁ ଆମେ ଆମର ସ୍ଵାଧୀନତା ଦିବସ ରୂପେ ପାଳନ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା। ସମ୍ବିଧାନ କହିଲେ କଣ? ଗୋଟେ ବହିଟେ, ସେଇଥିରେ ସବୁ ନିୟମ ଲେଖା ହେଇଛି। କଣ? ବିଭିନ୍ନ ଅଧିକାର ବି ଲେଖା ହେଇଛି, ବିଭିନ୍ନ କର୍ତ୍ତବ୍ୟ ଲେଖା ହେଇଛି। ଆମେ ଗୋଟେ ଦେଶବାସୀ ଅନୁସାରେ ଆମର କର୍ତ୍ତବ୍ୟ କଣ, ଆମର ଅଧିକାର କଣ? ମନେକର ତମର ଅଧିକାର ହେଲା ତମେ ସ୍କୁଲକୁ ଆସିପାରିବ, କିନ୍ତୁ ଯୋଉ ପିଲାମାନେ ଏଠି ପଢୁନାହାନ୍ତି, ଯୋଉ ବାପା ମା ପଢୁନାହାନ୍ତି, ସେ ତାଙ୍କର ଅଧିକାର ଅଛି କି ଆମ ସ୍କୁଲରେ ଆସିକି ବସିକି ପଢିକି ପୁଣି ଖାଇକି ଯିବା? ଅଛି ନାହିଁ? ଏଇଟା ଗୋଟେ ଟାଇପର ଅଧିକାର ନା ନାହିଁ? ଆଚ୍ଛା, ତମର ଅଧିକାର କଣ? ତମେ ବହି ପାଇବ। ଯେହେତୁ ତମେ ସ୍କୁଲରେ ପାଠ ପଢୁଛ, ତମକୁ କଣ ବହି ମିଳିବ। କିନ୍ତୁ ଯୋଉ ପିଲା ପଢୁନି ସ୍କୁଲରେ, ତାକୁ ବହି ମିଳିବ କି? ତାର ଅଧିକାର ଅଛି ପାଇବାର? ବାସ୍, ସେମିତି ବିଭିନ୍ନ ଅଧିକାର ଆଉ ବିଭିନ୍ନ କର୍ତ୍ତବ୍ୟ। ମୋର କର୍ତ୍ତବ୍ୟ କଣ? ତମକୁ ପଢେଇବା। ମୁଁ ଯଦି ନ ପଢେଇବି, ଏଇଟା ମୁଁ କର୍ତ୍ତବ୍ୟ କଲିନି।
କଲି ନାହିଁ। ତେଣୁ କାହାର କର୍ତ୍ତବ୍ୟ କ'ଣ, କାହାର ଅଧିକାର କ'ଣ, ଏଇସବୁ କୋଉଥିରେ ଲେଖା ହେଇଛି? ସମ୍ବିଧାନରେ ଲେଖା ଯାଇଛି। ତେଣୁ ଆମର ଯୋଉ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା 1950 ମସିହା ଜାନୁଆରୀ 26 ତାରିଖରେ। ତାହାକୁ ଆମେ ଗଣତନ୍ତ୍ର ଦିବସ ରୂପେ ପାଳନ କରୁ।
ପ୍ରାଚୀନ ନିନିକେ ଗୋଟେ ଆଗ ଯୋଉ କହୁଥିଲା, ତାପରେ କି ଦିଦି ଆଗ ଯୋଉ ପ୍ରାଚୀନ ଭାଷଣ କହୁଥିଲା, ଭଲ କହୁଥିଲା, ଏବେ କିନ୍ତୁ ହେଇଯାଉଛି।
ଆରେ ନାହିଁ, ତାର ଟିକେ ଦେହ ମେ ବି ଭଲ ନଥିବ।